ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। ଦିଲ୍ଲୀ ସୀମାରେ ଚାଲିଥିବା ଚାଷୀଙ୍କ ଆନ୍ଦୋଳନ ଆଜି 18 ଦିନରେ ପହଞ୍ଚିଛି। ହଜାର ହଜାର ସଂଖ୍ୟାରେ ଚାଷୀ ଆନ୍ଦୋଳନ ଜାରି ରଖିଛନ୍ତି। ଆଖପାଖ ରାଜ୍ୟରୁ ଶହ ଶହ ସଂଖ୍ୟାରେ ଚାଷୀ ଦିଲ୍ଲୀ ସୀମାକୁ ଆସି ପ୍ରତିବାଦରେ ସାମିଲ ହେଉଛନ୍ତି। ଆଗକୁ ଦିଲ୍ଲୀ ଜୟପୁର ରାଜପଥ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ଆଜି ଦ୍ୱିପ୍ରହରରେ କୃଷକ ସଂଗଠନ ନେତାଙ୍କ ବୈଠକ ବସିବାର ଅଛି। ଏହି ବୈଠକ ପରେ ଆନ୍ଦୋଳନକାରୀ ଚାଷୀ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ଗତ ରାତିରେ କେତେକ କୃଷକ ନେତା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଦିଲ୍ଲୀ ନୋଏଡା ଚଲା ସୀମା ଖୋଲାଯାଇଥିଲା। ନୂଆ କୃଷି ଆଇନ ଚାଷୀଙ୍କ ହିତ ପାଇଁ ହୋଇଛି। ଏହି ଆଇନ କାର୍ଯ୍ୟକାରୀ ହେଲେ କୃଷକଙ୍କ ବିକାଶ ହେବ, ମଧ୍ୟସ୍ଥି ନୁହେଁ। ଏଥିରେ ଚାଷୀଙ୍କୁ ଅଧିକ ଫାଇଦା ମିଳିବ। ଦେଶର ଚାଷୀ ଉପକୃତ ହେବେ। ହେଲେ ବିରୋଧୀ ଚାଷୀଙ୍କୁ ଭ୍ରମିତ କରୁଛନ୍ତି, ଆନ୍ଦୋଳନକାରୀଙ୍କୁ ଉସ୍କାଉଛନ୍ତି। କାହାର କଥାରେ ଭାସି ନଯାଇ ସରକାରଙ୍କ ସହ ଆଲୋଚନା କରି ସମାଧାନର ରାସ୍ତା ବାଛିବାକୁ ଚାଷୀଙ୍କୁ ଅନୁରୋଧ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚାଷୀଙ୍କ କଥା ଶୁଣିବାକୁ ସବୁବେଳେ ସରକାର ପ୍ରସ୍ତୁତ ଅଛନ୍ତି।
My final request would be that the farmers should please first detach themselves from those who are making their political resurgence on their shoulders. Remove them from your protests. Be clear on the specific concerns you have. You're welcome to come and meet the ministers and speak. The ministers are ready to talk to you on every one of the points. Government is willing to hear you. But these kind of temptations which the opposition are trying to put to them is not going to help their cause.